ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରଦ୍ଧାଞ୍ଜଳି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏଇଭଳି ଏକ ଧାର୍ମିକ ସ୍ଥାନ, ଆମ ପରମ୍ପରା ଏବଂ ଆମ ସଂସ୍କୃତିକୁ ନେଇ ଏକ ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ମୋ ଗାଁ ଏଇ ଆମ ମନ୍ଦିର। ଆଜି ଆମେ ଆସିଛୁ ଖୋର୍ଦ୍ଧା ଜିଲ୍ଲା ବୁଢ଼ାପଡ଼ା ଗ୍ରାମରେ ଥିବା ସୋମନାଥ ମନ୍ଦିରକୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଯଦି ଆପଣ ସୋମନାଥ ମନ୍ଦିର ଆସିବାକୁ ଚାହୁଁଛନ୍ତି, ତେବେ ଆପଣ ଖୋର୍ଦ୍ଧା ଜଟଣୀ ଦେଇ ଆସିପାରିବେ। ଜଟଣୀଠୁ ଏହାର ଦୂରତା 6 କିଲୋମିଟର। ନହେଲେ ଆପଣ ପିପିଲି ଦେଇ ମଧ୍ୟ ଆସିପାରିବେ। ପିପିଲିରୁ ଏହାର ଦୂରତା 10 କିଲୋମିଟର। ନହେଲେ ଆପଣ ଭୁବନେଶ୍ୱର ଦେଇ ମଧ୍ୟ ଆସିପାରିବେ। ଭୁବନେଶ୍ୱର ଉପକଣ୍ଠରୁ ଏହାର ଦୂରତା 14 କିଲୋମିଟର। ନନା, ଆମର ଯୋଉ ଏଇ ତିନୋଟି ଅଲୌକିକ ଗୁମ୍ଫା ରହିଛି, ତ ୟା ବିଷୟରେ କିଛି ଲୋକ କଥା ମଧ୍ୟ ଶୁଣିବାକୁ ମିଳୁଛି, ତ ସେଇ ଲୋକ କଥା ବିଷୟରେ ଆପଣ କିଛି କହିବେ?
ଆଜ୍ଞା, ପ୍ରଭୁ ସୋମନାଥଙ୍କର ବୁଢ଼ାପଡ଼ା ସୋମନାଥ ମନ୍ଦିର, ଇଏ ଐତିହ୍ୟ ମନ୍ଦିର। ଆମର ବିଶେଷତ୍ୱ ଆର ଇଏ ତିନୋଟି ଗୁମ୍ଫା ଅଛି। ଆପଣମାନେ ତ ଦେଖିପାରୁଥିବେ, ପ୍ରଥମ ଗୁମ୍ଫା ପାର୍ବତୀଙ୍କ ପାଖରେ ଆଉ ଗୋଟେ ଗୁମ୍ଫା ଅଛି, ଗଣେଶଙ୍କ ପାଖରେ ଗୋଟେ ଗୁମ୍ଫା ଅଛି, ତିନୋଟି ଗୁମ୍ଫା ଅଛି। ପ୍ରଥମ ବିଶ୍ୱକେଶନ ଦୀକ୍ଷିତ, ଯିଏକି ଗୁହାରିଆ ପଡ଼ିଥିଲେ, ଜିଭ କାଟିଥିଲେ ଏବଂ ଗୁହାରିଆ ପଡ଼ିଥିଲେ, 21 ଦିନ ପରେ ବରପ୍ରାପ୍ତି ହେଇଥିଲେ। ତାଙ୍କର ମାନସିକ ଥିଲା, ମାନସିକ ଫଳପ୍ରାପ୍ତି ହେଇଥିଲା। ତାପରେ ଆମ ଗ୍ରାମର ରାଧାନାଥ ପ୍ରଧାନ ବୋଲି ଜଣେ ବ୍ୟକ୍ତି, ସିଏ ମଧ୍ୟ ଜିଭ କାଟିକି ଗୁହାରିଆ ପଡ଼ିଥିଲେ। 21 ଦିନ ଭିତରେ ତାଙ୍କ ଜିଭ କଅଁଳିଥିଲା ଏବଂ ବରପ୍ରାପ୍ତି ହେଇଥିଲେ। ଏହାର ବିଶେଷତ୍ୱ ଆଉ ଗୋଟିଏ ଜିନିଷ, ଆମର ମନ୍ଦିର ଯେ କି ସୋମନାଥ ମନ୍ଦିର, ସବୁଆଡ଼େ ଏଇ ବୁଢ଼ାପଡ଼ା ସୋମନାଥ ମନ୍ଦିରର ଠାକୁରଙ୍କର ଲିଙ୍ଗ ଯିଏକି ମନକୁ ମନ ଉଷ୍ମ ଜଳ ପ୍ରଭାବ ଯାହା ଦେଖୁଛନ୍ତି ପାଣି ଫୁଟୁଛି, ଇଏ ଆମର ଉଷ୍ମ ଜଳ ପ୍ରଭାବ ନୁହଁ, କିନ୍ତୁ ଠାକୁରଙ୍କ ନିଶ୍ୱାସ ସଦାବେଳେ ଦେଖାଯିବ ଆପଣଙ୍କୁ। ଆପଣ ପୂଜା କଲାବେଳେ ନିଶ୍ଚିତ ଜାଣିପାରିବେ ଯେ ଠାକୁରଙ୍କର ଅଲୌକିକ ଶକ୍ତି। ଏ ପ୍ରଭୁ ସମସ୍ତେ ଆସିକି ଯିଏ ମାନସିକ ପାଇଁ ଗୁଆ ନଡ଼ିଆ ବସାଉଛନ୍ତି କି ଯାହାର ମାନସିକ ଅଛି ବରପ୍ରାପ୍ତି ହେଇକି ଯାଇଛି। ଏବେ ରିସେଣ୍ଟ ଆମର ଏବେ ପ୍ରଶାସନ ବନ୍ଦ କରିଛି ଗୁହାରିଆ ପଡ଼ିବା ପାଇଁ, ଯିଏକି ଆମେ ତିନିଟା ଗୁମ୍ଫା ଚାବି ପକେଇଥିଲୁ। ଏବେ ଜଣେ ମଧ୍ୟ ଆସି ଗୁହାରିଆ ଭିତରେ 15 ଦିନ ତଳେ ଗୁହାରିଆର ଜିଭ କାଟିକି ପଡ଼ିଥିଲେ, ତାଙ୍କୁ 15 ଦିନ ଭିତରେ ବରପ୍ରାପ୍ତି ହେଇକି ସେ ଯାଇଛନ୍ତି।
ଧନ୍ୟବାଦ ନନା, ଗୁମ୍ଫା ବିଷୟରେ ଏତେ ସୁନ୍ଦର ବିବରଣୀ ଦେଇଥିବାରୁ। ଆଚ୍ଛା, ଆମେ ତ ଶୁଣିଛୁ ସୋମନାଥ ମହାପ୍ରଭୁଙ୍କର ଯୋଉ ଲିଙ୍ଗ, ସେଇଟା ପାତାଳଫୁଟା ଲିଙ୍ଗ, କିନ୍ତୁ ବର୍ତ୍ତମାନ ଆମେ ଯୋଉ ଦର୍ଶନ କରୁଛୁ ପ୍ରଭୁଙ୍କୁ, ତ ଆମେ ସେଇଟା ମାନେ ପାତାଳଫୁଟା ଲିଙ୍ଗ ରହିଛି ନା ଏଇଟା ସ୍ଥାପିତ କରାଯାଇଛି, ସେଇ ବିଷୟରେ କିଛି?
ଆଜ୍ଞା, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ, ବନ୍ଦେ ଶିବଶଙ୍କର। ମହାପ୍ରଭୁ ଶ୍ରୀ ଶ୍ରୀ ସୋମନାଥ ଦେବ ବୁଢ଼ାପଡ଼ା ମନ୍ଦିର, ହିରଣ୍ୟଗର୍ଭ ପାତାଳଫିଟା ଠାକୁର ଯିଏକି ନିଶ୍ୱାସ ନେଉଛନ୍ତି, ଆପଣମାନେ ବି ଦେଖିପାରିବେ ପ୍ରଭୁଙ୍କର ଅଲୌକିକ ଶକ୍ତି, ଠାକୁରଙ୍କର ନିଶ୍ୱାସ ଏବଂ ହିରଣ୍ୟଗର୍ଭ ପାତାଳଫିଟା ଲିଙ୍ଗ।
କୈଳାସ ରାଣା ଶିବଚନ୍ଦ୍ର ଗୌରୀ ଫେଣୀନ୍ଦ୍ର ମାଥା ମୁକୁତି ଜଲାଲି, କାରୁଣ୍ୟ ସିନ୍ଧୁ ଭବ ଦୁଃଖ ହାରି, ତୁଝ ବିନ ଶମ୍ଭୁ ମୁଝକୁ ନ ତାରି। ଜୟ ବାବା ସୋମନାଥ। ଦର୍ଶକ ବନ୍ଧୁ, ଆମ ପାଖରେ ବର୍ତ୍ତମାନ ଅଛନ୍ତି ମନ୍ଦିରର ପୂଜାରୀ ନନା ସୁଧାଂଶୁ ଶେଖର ପଣ୍ଡା। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା ଆଉ ମନ୍ଦିରର କିଛି ଐତିହ୍ୟ ଏବଂ ଅଲୌକିକତା ବିଷୟରେ ଜାଣିବା। ନନା, ପ୍ରଣାମ।
ଜୟ ସୋମନାଥ।
ଆମର ମନ୍ଦିର କେବେ କଣ ନିର୍ମାଣ ହେଇଥିଲା, କେବେ ପ୍ରତିଷ୍ଠା ହେଇଥିଲା, ସେଇ ବିଷୟରେ କିଛି କହିବେ?
ବିଶ୍ୱେଶ୍ୱରାୟ ନରକର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର ଦୁଃଖ ଦହନାୟ ନମ ଶିବାୟ। ଦେବଦେବ ମହାଦେବ ମହାପ୍ରଭୁ ସୋମନାଥ ଦେବ। ଆମେ ଜାଣିଛେ ସୂର୍ଯ୍ୟ ମନ୍ଦିର ନିର୍ମାଣରେ 1200 କାରିଗର ଲାଗିଥିଲେ। ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ କାରିଗରମାନେ ଯାଇଥିଲେ। ଖୋର୍ଦ୍ଧାଗଡ଼ର କାରିଗରମାନେ ଯେତେବେଳେ ଗଲେ, ଦୟାନିଧି କୂଳ ଘଞ୍ଚ ଜଙ୍ଗଲ, ଏଠି ସେମାନେ କିଛି ସମୟ ଯୋଉ ବାଟରେ ବଧା କରନ୍ତି, କିଛି ଜଳପାନ କରି ଯାଆନ୍ତି। ସେମାନେ ଏଠି ରହିବା ଭିତରେ ଏଠି ସ୍ୱୟଂମୁଖ ଦର୍ଶନ ପାଇଥିଲେ। ପାତାଳଫୁଟା ଠାକୁର ଯାହା କୁହନ୍ତି। ମାନସିକ କରିଗଲେ, ପ୍ରଭୁ ଯଦି ଆମେ ସୂର୍ଯ୍ୟ ମନ୍ଦିର ନିର୍ମାଣରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇ ଫେରିବୁ, ଆପଣ ଖରା ବର୍ଷାରେ ଅଛନ୍ତି, ଏଠି ମନ୍ଦିରଟିଏ କରିବେ। 12 ବର୍ଷ ଅକ୍ଳାନ୍ତ ପରିଶ୍ରମ, ସୂର୍ଯ୍ୟ ମନ୍ଦିର ନିର୍ମାଣ ସରିଲା। ରାଜା ସବୁ ଅଞ୍ଚଳର କାରିଗରମାନଙ୍କ ସହିତ ଆଲୋଚନା କଲେ, କୋଉ ଅଞ୍ଚଳର କାରିଗରମାନେ କେତେ ଦିନରେ ପହଞ୍ଚିବେ। ଖୋର୍ଦ୍ଧାଗଡ଼ର କିନ୍ତୁ କିଛି କାରିଗର କହିଥିଲେ, ଆମେ ଘରକୁ ଯାଇନୁ, ଦୟାନିଧି କୂଳ ଜଙ୍ଗଲ ଭିତରେ ଆମେ ସେଠି ସ୍ୱୟଂଙ୍କ ଦର୍ଶନ ପାଇଥିଲୁ ଏବଂ ମନ୍ଦିରଟିଏ କରିବୁ। 12 ବର୍ଷ ସେଠି କାମ କଲେ, ପୁଣି ଆଉ ଗୋଟେ ଜାଗାରେ କାମ କରିବେ। ରାଜା ତାଙ୍କ ସହିତ ରାଜ ପୁରୋହିତ ଏବଂ କିଛି କର୍ମଚାରୀଙ୍କୁ ପଠେଇଲେ, କହିଲେ ପ୍ରକୃତରେ ଯାଇକି ସେ ଜାଗାର ବିଶେଷତ୍ୱ ଯାଇକି ଦେଖନ୍ତୁ, ଯଦି ଏମାନଙ୍କ କହିବା ଅନୁସାରେ ସେମିତି ଏମାନେ ଦର୍ଶନ ପାଇଥିବେ, ତାହେଲେ ଆମେ ରାଜକୋଷରୁ ଅର୍ଥ ଦେଇ ବଡ଼ ମନ୍ଦିର ତିଆରି କରିବା। ରାଜ ପୁରୋହିତ ଆସିକି ମଧ୍ୟ ପ୍ରଭୁଙ୍କ ଦର୍ଶନ କଲେ ଏବଂ ରାଜକୋଷରୁ ଅର୍ଥ ଆସିକି ବଡ଼ ମନ୍ଦିର ତିଆରି ହେଲା। ଇଏ ସୂର୍ଯ୍ୟ ମନ୍ଦିରର ସମୟର ମନ୍ଦିର। ଅଲୌକିକତା ବିଷୟରେ କହିବାକୁ ଗଲେ ଆମର ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଶିବ ମନ୍ଦିର ଅଛି, କିନ୍ତୁ ଗୁହାରିଆ ଗୁମ୍ଫା ଏଠି ଗୋଟେ ବିଶେଷତ୍ୱ। ଏକ ମହଲା ବିଶିଷ୍ଟ ଘର ଭଳିଆ ଗଣେଶଙ୍କ ତଳେ, କାର୍ତ୍ତିକେଶ୍ୱରଙ୍କ ତଳେ, ମା ପାର୍ବତୀଙ୍କ ତଳେ ଏକ ମହଲା ଘର ବିଶିଷ୍ଟ ଗୁମ୍ଫା ସେଠି ଅଛି। ଆଉ ଏଠି ଜିଭକଟା ପାଇଁ ଜାଗାଟି ବହୁତ ପ୍ରସିଦ୍ଧ ଥିଲା। ମୁଁ ବହୁତ ଆଗରୁ ଅନେକ ଜାଗାରେ କହିଛି, ହାତରେ ନୂଆ ବ୍ଲେଡ କଦଳୀ ପତ୍ର ଆଣିକି ଆସନ୍ତି, ବାଁ ହାତରେ ଜିଭଟି କାଟି ଡାହାଣ ହାତରେ ବ୍ଲେଡରେ କାଟି ଦେଇ ଜିଭଟି କଦଳୀ ପତ୍ରରେ ଥୋଇ ଦେଇ ପ୍ରଭୁଙ୍କ ପାଖରେ ଅଧିଆ ପଡ଼ନ୍ତି। ଏବଂ ଜିଭ ମଧ୍ୟ କିଛି ଦିନରେ କଅଁଳିଛି ଏବଂ ସେ ଲୋକଙ୍କର ବହୁତ ସେମାନେ ଉନ୍ନତି କରିଛନ୍ତି। ଆମର ଉଦାହରଣ ହେଉଛି ବିଶ୍ୱକେଶନ ଦୀକ୍ଷିତ ପାଲା ଗାୟକ। ଆମ ମନ୍ଦିର ନନା ସେତେବେଳେ ଥାଆନ୍ତି। ସକାଳୁ ଆସି ଦେଖିଲା ବେଳେ ସେ ଲୋକଟି ପଡ଼ିଛନ୍ତି ସେ ଭିତରେ। ନନା କହିଲେ, କିଏ କ'ଣ ଆପଣଙ୍କର? ନା ନାଇଁ, ମୁଁ ପାଲା ଗାୟକ ହେବି। ସମସ୍ତେ ଥଟ୍ଟା କରିଥିଲେ, ପାଲା ଗାୟକ ହବ, ଜିଭଟା କାଟିଦେଲ, କେମିତି ପାଲା ଗାୟକ ହବ? କିନ୍ତୁ ଦେଖନ୍ତୁ ପ୍ରଭୁଙ୍କ କୃପା, ବିଶ୍ୱକେଶନ ଦୀକ୍ଷିତ ପାଲା ଜଗତରେ ବହୁତ ପ୍ରତିଷ୍ଠା ଅର୍ଜନ କରିଥିଲେ ଏବଂ ପାଲା ପରିବେଷଣ କଲାବେଳେ ଆପଣମାନେ କେହି ଜାଣିପାରିବେନି ଯେ ଲୋକଟି ଜିଭ କାଟିଥିଲା ବୋଲି ଆଗରୁ। ଆଉ କହିଛି ସବୁ ଜାଗାରେ, ମୃତ୍ୟୁ ମଧ୍ୟ ତାଙ୍କର ସେମିତି ଆସିଥିଲା। କାନରେ କୁଣ୍ଡଳ, ହାତରେ ଚାମର ଧରି ବାଦପାଲା ପାଇଁ ଦ୍ୱିତୀୟ ଥାକରେ ପ୍ରସ୍ତୁତ ହଉଥିଲେ, ହୃଦଘାତରେ ପରଲୋକ ଘଟିଥିଲା। ସେ ଏବେ ନାହାନ୍ତି ଆଉ। ପ୍ରସନ୍ନ ବାବୁ ଜୈନିକ ମୋର ଦେଖିବା ଭିତରେ ଦୁଇଟି ଆଶାବାଡ଼ି ଧରି ଭୁବନେଶ୍ୱରରୁ ଆସିଥିଲେ। ପ୍ରାୟ 21 ଦିନ ଖଣ୍ଡେ ଏଠି ମାନସିକ କରି ଅଧିଆରେ ରହିଥିଲେ ଏବଂ ନିଜେ ସ୍କୁଟର ଚଲେଇ ଏଠୁ ଯାଇଥିଲେ। ଇଏ ପ୍ରଭୁଙ୍କ କୃପା। ଆଉ ଦ୍ୱିତୀୟ କଥା ହେଲା, ଆମର ଯେ ପୋଖରୀଟି ଦେଖୁଛନ୍ତି, ବହୁତ ବଡ଼ ପୋଖରୀ। ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଲୋକମାନଙ୍କର ବିଶ୍ୱାସ ଅଛି, ନୂଆ ପୁରୁଣା ପୋଷାକ ପିନ୍ଧି ଆସି ଗାଧାନ୍ତି। ସେ ପୁରୁଣା ପୋଷାକ ଫୋପାଡ଼ି ନୂଆ ବସ୍ତ୍ର ପିନ୍ଧି ଦର୍ଶନ କରିକି ଆରୋଗ୍ୟ ଲୋକ ହେଇଛନ୍ତି। ଅନ୍ୟ ଏକ ଲୋକକଥା ଅନୁସାରେ ଆମର ପୁରୀର ଗଜପତିଙ୍କି ହେଇଥିଲା ଦୁରାରୋଗ୍ୟ ବ୍ୟାଧି, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ଆମର ଦୟାନଦୀ କୂଳ ଜଙ୍ଗଲ ପାଖରେ ସେଠି ସ୍ୱୟଂ ଦର୍ଶନ କଲେ ଆପଣ ବ୍ୟାଧିମୁକ୍ତ ହେବେ। କୁରୁଖୀଗଡ଼ ଆପଣ ଜାଣିଛନ୍ତି, ରାଜା ସେଠି ଥିଲେ, ଅବସ୍ଥାନ କରୁଥିଲେ ଆସିକି। କୁରୁଖୀଗଡ଼ରେ ରାଜା ରାଣୀ ରହି ପ୍ରତିଦିନ ପ୍ରାତରୁ ସୂର୍ଯ୍ୟୋଦୟ ସମୟରେ ସେଇ ସଳଖରେ ଆପଣ ଦେଖିବେ କୁରୁଖୀଶ୍ୱର ଆଉ ସୋମନାଥ ଗୋଟିଏ ସରଳ ରେଖାରେ ଅଛନ୍ତି। ବେଦଧ୍ୱନି ସହିତ ବ୍ରାହ୍ମଣମାନଙ୍କ ସହିତ ଆସିକି ଦର୍ଶନ କରିକି ସେ ମଧ୍ୟ ବ୍ୟାଧିମୁକ୍ତ ହେଇଥିଲେ। ଏବଂ ପ୍ରଭୁଙ୍କ କୃପା ଅପାର। ଆଉ କିଛି ଦିନ ଗଲେ ଆମର ବିଶ୍ୱଶାନ୍ତି ମହାଯଜ୍ଞ ହେବ। ଅକ୍ଷୟ ତୃତୀୟା ପୂର୍ବ ଦିନ ଆମର ଏଠି ପୂର୍ଣ୍ଣାହୁତି ପଡ଼େ। ପ୍ରତ୍ୟେକ ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ମହାଶିବରାତ୍ରିରେ ବହୁତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ବିଶ୍ୱାସ ମିଳନ୍ତି ହରି ତର୍କେ ବହୁତ ଦୂର। ତେଣୁ ଏହି ନ୍ୟାୟରେ ବହୁତ ଲୋକ ବହୁତ ପ୍ରକାର ମାନସିକ କରି ପାଇଛନ୍ତି। ଜୟ ସୋମନାଥ।
ଧନ୍ୟବାଦ ନନା, ବାବା ସୋମନାଥଙ୍କ ଉପରେ ଏତେ ସୁନ୍ଦର ତଥ୍ୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ।
ସତ୍ୟମ ଶିବମ ସୁନ୍ଦରମ, ଯାହା ସତ୍ୟ।
ତାହା ହିଁ ମଙ୍ଗଳମୟ ଏବଂ ଯାହା ମଙ୍ଗଳମୟ ତାହା ହିଁ ସୁନ୍ଦର। ସତରେ ପ୍ରଭୁଙ୍କର ଅପାର ମହିମା ଅଛି ବୋଲି ଅସଂଖ୍ୟ ଭକ୍ତ ଏଠାକୁ ଟାଣି ହୋଇ ଆସୁଛନ୍ତି। ଆଉ ଆପଣମାନେ ତ ଦେଖିଲେ ମନ୍ଦିରର ଏତେ ସୁନ୍ଦର କାରୁକାର୍ଯ୍ୟ, ସତରେ କେତେ ମନଲୋଭା। ଆଜି ପାଇଁ ଏତିକି। ଆଗକୁ ପୁଣି କିଛି ଗାଁକୁ ଯିବା ଏବଂ ସେଠାରେ ଥିବା ସୁନ୍ଦର ସୁନ୍ଦର ମନ୍ଦିରର ଅଲୌକିକତା ବିଷୟରେ ଜାଣିବା। ରହିଲି, ମୁଁ ଶ୍ରଦ୍ଧାଞ୍ଜଳି, ନମସ୍କାର।